ବର୍ଷର ଆରମ୍ଭରୁ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟରେ ପରାଜୟ ଏବଂ ଏହି ଟେଷ୍ଟ ପରେ ଅଧିନାୟକତ୍ୱ ଛାଡ଼ିଲେ ବିରାଟ କୋହଲି। ପରେ ବିବାଦ ଆଉ ବିବାଦ। ଲାଗୁଥିଲା ବିସିସିଆଇ ଏବଂ ବିରାଟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନି। କିଛିଟା ମ୍ୟାଚରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ମିଡିଆରେ କେବଳ ଗୋଟିଏ ଚର୍ଚ୍ଚା ଚାଲିଥିଲା, ବିରାଟ ବନାମ ବିସିସିଆଇ। ଏହାପରେ ବିରାଟଙ୍କୁ ଦିନିକିଆ ଆଉ ଟି20 ଅଧିନାୟକ ପଦରୁ ହଟାଗଲା, ଯାହାକୁ ନେଇ ବିବାଦ ଆହୁରି ତେଜିଲା। ପରେ ତିନି ଫର୍ମାଟର ଅଧିନାୟକ ହେଲେ ରୋହିତ ଶର୍ମା। ବର୍ଷ ଶେଷ ଆଡ଼କୁ ଟି20 ବିଶ୍ୱକପ୍ରେ ପରାଜୟ ରୋହିତଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କଲା। ଆଉ ହାର୍ଦ୍ଦିକ ବନିଗଲେ ଟି20ର ଆଶା ଆଉ ଭରସା। ଅର୍ଥାତ୍ ଏବେ ଟି20 ଦଳର ନେତୃତ୍ୱ ସମ୍ଭାଳୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କୁ ଟି20 ଅଧିନାୟକ ପଦରୁ ହଟାଯାଇନି ସତ, କିନ୍ତୁ ଭିତରେ ଭିତରେ ତାଙ୍କୁ ରେଷ୍ଟ ଦେଇ ହାର୍ଦ୍ଦିକଙ୍କୁ ଟେଷ୍ଟ କରାଯାଉଥିବା ଚର୍ଚ୍ଚା ହେଉଛି। କ୍ରିକେଟ ପାଇଁ 2022 ଭଲ ନଥିଲା, କାରଣ ରୋହିତ ଶର୍ମା, ଶିଖର ଧାୱନ ଏବଂ ବିରାଟ କୋହଲିଙ୍କ ଟି20 କ୍ୟାରିୟର ବୋଧେ ଏହି ବର୍ଷ ଯାଏ ଥିଲା। କାରଣ ଆଗକୁ ଏହି ଖେଳାଳି ଟି20 କ୍ରିକେଟ ଖେଳିବେ ନା ସିଲେକ୍ଟର ନୂଆ ଖେଳାଳିଙ୍କୁ ସୁଯୋଗ ଦେବେ, ତାକୁ ନେଇ ଚର୍ଚ୍ଚା। ଏହାସହ ଭାରତୀୟ ଦଳର ସର୍ବଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରା ମଧ୍ୟ ଅଧା ବର୍ଷ ଅନଫିଟ୍ ରହିଲେ ଏବଂ ଟି20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ। ଏହାସହ ରୋହିତ ଏବଂ କେଏଲ୍ ରାହୁଲଙ୍କ ଆଉଟ୍ ଅଫ୍ ଫର୍ମ, ମିଥାଲି ଓ ଝୁଲନଙ୍କ ଅବସର, କମନୱେଲ୍ଥ ଗେମ୍ସର ଫାଇନାଲରେ ମହିଳା ଦଳର ପରାଜୟ, ବିସିସିଆଇରୁ ସୌରଭ ଗାଙ୍ଗୁଲିଙ୍କ ବିଦାୟ ଭଳି ଘଟଣା ବହୁଳ ଥିଲା 2022ର କ୍ରିକେଟ। ହେଲେ ଏହି ଖରାପ ବର୍ଷରେ କିଛି ଶୁଭଙ୍କର ମଧ୍ୟ ହୋଇଛି। ଟି20ରେ ପ୍ରଥମ ଏବଂ କ୍ୟାରିୟରର 71ତମ ଶତକ ହାସଲ କଲେ ବିରାଟ। ସେହିପରି ବିଶ୍ୱକପ୍ରେ ହାରିସ ରଉଫଙ୍କ ବଲ୍ରେ ଛକା ବୋଧେ ଦଶନ୍ଧିର ଶ୍ରେଷ୍ଠ ସଟ୍ ଭାବେ ପରିଚୟ ପାଇବ। ସେପଟେ ରାହୁଲ ଦ୍ରାବିଡ଼ଙ୍କ ଭଳି କୋଚ୍ ପାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ଉଦୟ ଆଉ ଈଶାନ କିଶନଙ୍କ ଦ୍ୱିଶତକ ମଧ୍ୟ ମନେ ରହିବ। Bureau report, Odisha Reporter.